ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ତାର ଘର କୁଟା କାଠିରେ ହେଇଥିଲା ଆଉ ତାର ସେଇ ଘର ଭିତରେ ସିଏ ଆଉ ତାର ପୁଅ ଝିଅ ଗୁଡୀଆ କୁକୁ ରହୁଥିଲେ। ଜଙ୍ଗଲରେ ବହୁତ ଥଣ୍ଡା ପଡ଼ୁଥିଲା। ତାର ତ କୁଟା କାଠିର ଘର ଥିଲା ନା, ସେ ଘର ଭିତରକୁ ସାଇଁ ସାଇଁ ପବନ ଖାଲି ପଶି ଯାଉଥିଲା ଆଉ ତା ପିଲାମାନଙ୍କୁ ବହୁତ ଜୋରରେ ଥଣ୍ଡା ଲାଗୁଥିଲା ଆଉ ତା ପିଲାମାନଙ୍କୁ ବହୁତ ଭୋକ ବି ଲାଗୁଥିଲା। ହେଲେ ସୁନ୍ଦରୀ ଅସହାୟ ଥିଲା। ତା ପିଲାମାନଙ୍କୁ ସେ ବହୁତ କଷ୍ଟରେ ବଡ଼ କରିବାକୁ ଚେଷ୍ଟା କରୁଥିଲା। ମାମା, ମୋତେ ବହୁତ ଜୋରରେ ଥଣ୍ଡା ଲାଗୁଛି ଆଉ ଜୋରରେ ଭୋକ ବି ଲାଗୁଛି। ଏଇ
ପିଲାମାନେ, ବ୍ୟସ୍ତ ହୁଅନି। ମୁଁ ତମମାନଙ୍କୁ ମୋ ଡେଣା ଭିତରେ ରଖିଦେଉଛି, ଉଷୁମ ଲାଗିବ। ଆଉ କାଲି ସକାଳ ହେବା ମାତ୍ରେ ମୁଁ ତମ ପାଇଁ ଜଙ୍ଗଲରୁ ଯାଇକି ଦାନା ଖୋଜି ନେଇ ଆସିବି ଆଉ ତମେ ମନ ଭରିକି ଖାଇବ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଏମିତି କଥା କହି ବୁଝେଇ ଦିଏ। ହେଲେ ସେ ଶୀତ ତ ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ତା ଘର ଭିତରକୁ ସାଇଁ ସାଇଁ ପଶି ଆସୁଥିଲା। ଏମିତିରେ ଜଙ୍ଗଲ ସାରା ବହୁତ ବରଫର ଗୋଟେ ଆସ୍ତରଣ ଜମି ଯାଇଥିଲା। ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ପିଲାମାନଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ଦାନା ଖୋଜିବା ପାଇଁ ଜଙ୍ଗଲ ଆସେ। ହେଲେ ଜଙ୍ଗଲରେ ତ ତାକୁ କିଛି ମିଳେନି। ସେଥିପାଇଁ ସବୁଠାରୁ ମଜବୁତ ଗଛ ଉପରେ ଘର ଥିଲା କାଳୁ କାଉର। ଆଉ ସେ ସୁନ୍ଦରୀ ଚଢ଼େଇ କାଳୁ କାଉର ଘରକୁ ଗଲା ଆଉ ତାଙ୍କୁ ଦାନା ମାଗିଲା। କାଳୁ କାଉ ଘର ବାହାରକୁ ଆସେ।
ଆରେ ସୁନ୍ଦରୀ ଚଢ଼େଇ, କଣ ହେଲା? ତୁ କଣ ମାଗିବାକୁ ଆସିଛୁ ନା କଣ? ଏତେ ଥଣ୍ଡାରେ କିଛି ଏଠି ମିଳିବନି।
କାଳୁ ଭାଇ, ମୋ ପିଲାମାନେ କାଲିଠାରୁ କିଛି ଖାଇନାହାନ୍ତି। ମତେ କିଛି ଦାନା ଦେଇଥାନ୍ତ, ମୁଁ ଶୀତ କମିଲା ପରେ ପୁଣି ତମକୁ ଆଣିକି ଫେରେଇ ଦେଇଥାନ୍ତି। ମତେ କିଛି ସାହାଯ୍ୟ କର, ମୋ ପିଲାମାନଙ୍କୁ ବହୁତ ଥଣ୍ଡା ଲାଗୁଛି। ବାସ୍, ମତେ କିଛି ଦାନା ଦେଇଦିଅ।
ସୁନ୍ଦରୀ ଚଢ଼େଇର ପାଟି ଶୁଣିକି ଗୋରି କାଉ ଘର ଭିତରୁ ବାହାରି ଆସେ ଆଉ ସୁନ୍ଦରୀ ଚଢ଼େଇକୁ ମୁହେଁ ମୁହେଁ ମନା କରିଦିଏ ଆଉ କୁହେ କି ତୁ ଆଗରୁ ବନ୍ଦୋବସ୍ତ କରିବାର ଥିଲା।
ଆରେ ସୁନ୍ଦରୀ, ତୁ କଣ ଶୀତ ହେବା ମାତ୍ରେ ମାଗିବାକୁ ଚାଲି ଆସିଲୁ? ଆଗରୁ ତତେ ବ୍ୟବସ୍ଥା କରିବାର ଥିଲା ନା।
ଯା ଯା, ଚାଲି ଯା ଏଠୁ। ଆଗରୁ କିଛି ବନ୍ଦୋବସ୍ତ କରିବୁନି, ଶୀତ ପଡ଼ିଲା ମାନେ ଆ ତା ଘର ବୁଲିକି ଖାଲି ଦାନା ମାଗିବ। ଯା ପଳା ଏଠୁ, କିଛି ମିଳିବନି, ଦାନା ମାଗିବାକୁ ପଳେଇ ଆସିଲା।
ସୁନ୍ଦରୀ ଚଢ଼େଇକୁ କାଳୁ ଗୋରି ଦୁଇ ଜଣ ଘର ଭିତରୁ କବାଟ ଦେଇଦେଲେ ଆଉ ତାକୁ ବାହାରୁ ବିଦା କରିଦେଲେ। ସେ ମନ ଦୁଃଖରେ ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଆଉ ହରିଆଲି ଭଉଣୀ ପାଖରେ ପହଞ୍ଚିଲା।
ଆରେ ସୁନ୍ଦରୀ ଭଉଣୀ, କଣ ହେଲା? ତମେ ଏ ଶୀତରେ ଏତେ ବରଫ ପଡୁଛି, କାହିଁ ଆସିଛ? କଣ ହେଲା? ଅସୁବିଧା ହେଇଛି ନା କଣ?
ନା ନା ମିଟୁ ଭାଇ, କଥା କଣ କି ଜୋରେ ଥଣ୍ଡା ହଉଛି ଆଉ ଜଙ୍ଗଲ ସାରା କୋଉଠି ଦାନା ମିଳୁନି। ମୋ ପିଲାମାନେ ଭୋକିଲା ଅଛନ୍ତି ତ ମୁଁ କିଛି ଦାନା ମାଗିବାକୁ ଆସିଥିଲି।
ଆରେ ସୁନ୍ଦରୀ ଭଉଣୀ, ତମେ ଏମିତି ମନ ଦୁଃଖରେ କାହିଁକି କହୁଛ? ଆମ ପାଖରେ ବହୁତ ଅଳ୍ପ ଦାନା ଅଛି, ହେଲେ କିନ୍ତୁ ଆମେ ତମକୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ନିଅ, ଏଇ ଗୋଟିଏ ଅଁଳା କୋଳି ଆମ ପାଖରେ ଅଛି, ତମେ ଏଇଟାକୁ ନେଇଯାଅ ଆଉ ତମ ପିଲାମାନଙ୍କୁ ଖାଇବାକୁ ଦବ।
ଏମିତି କହି ହରିଆଲି ଘର ଭିତରୁ ଗୋଟେ ଅଁଳା କୋଳି ନେଇ ଆସେ ଆଉ ସୁନ୍ଦରୀ ଚଢ଼େଇକୁ ଦିଏ। ତା ପିଲାମାନଙ୍କୁ ଖାଇବାକୁ ଦେବାକୁ କୁହେ। ସେଇଟା ତ ବହୁତ ଛୋଟ ଥିଲା, ହେଲେ କିନ୍ତୁ ତାଙ୍କ ସାହାଯ୍ୟ କରିବାର ମନୋବୃତ୍ତି ଥିଲା।
ତମକୁ ବହୁତ ବହୁତ ଧନ୍ୟବାଦ ହରିଆଲି ଭଉଣୀ, ମିଟୁ ଭାଇ। ମୁଁ ଏବେ ଆସୁଛି।
ସେ ଛୋଟ ଅଁଳା କୋଳି ତ ଛୋଟ ଥିଲା, ହେଲେ କିନ୍ତୁ ତା ପିଲାମାନଙ୍କୁ ତ କିଛି ମିଳିଯିବ ନା ଖାଇବା। ଆଉ ମିଟୁ ଶୁଆ ହରିଆଲିଙ୍କ ପାଖରେ ଯେତିକି ଥିଲା ସେ ସେତିକି ଦେଲେ। ସୁନ୍ଦରୀ ଚଢ଼େଇ ତାକୁ ନେଇ ଯାଇକି ପାରା ଆଉ ବୁଲବୁଲ ଘରେ ପହଞ୍ଚିଲା। ପାରାକୁ ସେ ସବୁ କଥା କହିଲା, ତା ପିଲାମାନେ ହଇରାଣ ହେଉଛନ୍ତି ଖାଇବା ପାଇଁ। ସେଥିପାଇଁ ପାରାର ସ୍ତ୍ରୀ ବୁଲବୁଲ ସିଏ ତା ଘର ଭିତରୁ ଗୋଟେ ମାଣ ଭର୍ତ୍ତି କରି ଦାନା ଆଣିକି ସୁନ୍ଦରୀ ଚଢ଼େଇ ଆଗରେ ରଖିଦେଲା ଆଉ ସିଏ ତା ପିଲାମାନଙ୍କୁ ଖାଇବାକୁ ଦେବ ବୋଲି ବୁଲବୁଲ ତାକୁ କହିଲା।
ଆରେ ସୁନ୍ଦରୀ ଭଉଣୀ, ଆମ ପୁଅ ତ ଏବେ ଛୋଟ ଅଛି ଆଉ ଆମେ ତ ଦୁଇ ତିନୋଟି ଚଢ଼େଇ ମାତ୍ର। ଆମ ଘରେ ଯେତିକି ଦାନା ଅଛି ତମେ ସବୁ ନେଇଯାଅ।
ସୁନ୍ଦରୀ ଚଢ଼େଇ ସେ ମାଣ ଭର୍ତ୍ତି ଦାନାକୁ ଦେଖି ବହୁତ ଖୁସି ହେଇଯାଏ ଆଉ ଖୁସି ଖୁସିରେ ସେ ସବୁକୁ ଧରି ଯାଇ ତା ଘରେ ପହଞ୍ଚେ। ଆଉ ତା ପିଲାମାନେ ତ ବହୁତ ଭୋକିଲା ଥିଲେ, ସେ ଚଟ୍ କରି ସବୁ ଖାଦ୍ୟ ଖାଇଦିଅନ୍ତି ଆଉ ତାପରେ ପୁଣି ତା ମାଆକୁ ଅନାନ୍ତି ଆଉ କୁହନ୍ତି କି ତାଙ୍କୁ ବହୁତ ଭୋକ ଲାଗୁଛି ବୋଲି। ସୁନ୍ଦରୀ ଚଢ଼େଇର ବସା ଏତେ ବି ଭଲ ନଥିଲା। ଜୋରେ ଜୋରେ ଥଣ୍ଡା ପବନ ଆସିବାରୁ ତା ବସା ବହୁତ ଜୋରେ ହଲିବାକୁ ଲାଗେ ଆଉ ତା ପୁଅ ଝିଅଙ୍କୁ ବହୁତ ଥଣ୍ଡା ଲାଗେ। ଆଉ ତା ପୁଅ କୁକୁ, ତାକୁ ତ ସାଙ୍ଗେ ସାଙ୍ଗେ ବହୁତ ଥଣ୍ଡା ହେଇଯାଏ ଆଉ ସେ ସେଇ ବସାରେ ଶୋଇପଡ଼େ। ହେ ଭଗବାନ, କୁକୁ! ସୁନ୍ଦରୀର ପୁଅ ଝିଅକୁ ବହୁତ ଥଣ୍ଡା ଲାଗେ। ସେଥିପାଇଁ ତା ବସାକୁ ଆସୁଥିବା ବାଟେ ପବନ, ସେ ସେଇ ପବନ ଆସୁଥିବା ବାଟରେ ବଡ଼ ବଡ଼ କଦଳୀ ପତ୍ରକୁ ଏମିତି ନେଇକି ଦେଖାଏ। ହେଲେ କିନ୍ତୁ ସେ ଥଣ୍ଡା ସେ ପତ୍ରକୁ ବିଲକୁଲ ବି ମାନେନି। ତା ପୁଅ ବହୁତ ଅସୁସ୍ଥ ହେଇପଡ଼େ ଆଉ ସୁନ୍ଦରୀର ତ ବହୁତ ଚିନ୍ତା ବଢ଼ିଯାଏ। ସିଏ କେବଳ ଭଗବାନଙ୍କୁ ସାହାଯ୍ୟ ହିଁ ମାଗୁଥାଏ, କିଏ ବା ତାକୁ ସାହାଯ୍ୟ କରିବ? ଦିନକୁ ଦିନ ତା ପୁଅର ଅବସ୍ଥା ବହୁତ ଖରାପ ହେଇଯାଉଥାଏ। ତା ପାଖରେ ଉଷୁମ ଦେବା ପାଇଁ କୌଣସି ବି ଜିନିଷ ନଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ଭାବିଲା ଜଙ୍ଗଲରୁ ଯାଇ କାହାଠାରୁ କିଛି ଛୋଟ କମଳ ନହେଲେ କିଛି ମାଗି ଆଣିବ ବୋଲି।
ହେ ଭଗବାନ, ମୋ ପୁଅର କ'ଣ ହେଇଯାଉଛି? ହେ ଭଗବାନ, ମତେ ଟିକେ ସାହାଯ୍ୟ କର। କିଛି ତ ମୋ ପାଖରେ ଉଷୁମ ଦବା ଜିନିଷ ନାହିଁ। ମୁଁ ଏବେ କ'ଣ କରିବି? ମୋ ପୁଅକୁ କେମିତି ରକ୍ଷା କରିବି? ହେ ଭଗବାନ, ମତେ ଟିକେ ସାହାଯ୍ୟ କର। ଗୁଡ଼ିଆ, ତୁ ଏଇଠି କୁକୁ ପାଖରେ ଥା, ମୁଁ ଯାଇକି ଦେଖୁଛି ଜଙ୍ଗଲରେ ଯଦି କିଛି ସାହାଯ୍ୟ ମିଳିପାରିବ ଅନ୍ୟ କାହା ଘରୁ। ହେ ଭଗବାନ।
ସୁନ୍ଦରୀ ଚଢ଼େଇ ତା ଡେଣା ଦେହରେ ତା ପୁଅକୁ କିଛି ସମୟ ଆଉଁସିବାକୁ ଲାଗେ, ହେଲେ ତାକୁ ବିଲକୁଲ ବି ସେଥିରେ ଉଷୁମ ଲାଗେନି। ସୁନ୍ଦରୀ ଚଢ଼େଇ କ'ଣ କରିବ? ସେ ତ ବହୁତ ଅସହାୟ ଥିଲା।
ଆଉ ସେ ବହୁତ ଗରିବ ବି ଥିଲା। ମନ ଦୁଃଖରେ ସେ ତା ଘର ବାହାରେ ବସିକି ଏଠି ସେଠି ଅନାଏ, କାଳେ କେଉଁଠି ତାକୁ କିଛି ମିଳିଯିବ ଉଷୁମ ଦେବା ଜିନିଷ। ହେଲେ ଗୁଡ଼ିଆକୁ ବି ବହୁତ ଶୀତ ଲାଗୁଥିଲା। ସିଏ ବି ବାହାରକୁ ଆସି ତା ମାଆକୁ ତା ଭାଇ କଥା କହୁଥିଲା।
ଗୁଡିଆ, ତୁ ବ୍ୟସ୍ତ ହନା, ତୁ ଏଇଠି କୁକୁ ପାଖରେ ଥା। ମୁଁ ଯାଉଛି ଜଙ୍ଗଲକୁ, କିଛି ନା କିଛି ନିଶ୍ଚିନ୍ତ ନେଇକି ଆସିବି, ଯେମିତି କୁକୁକୁ ଉଷୁମ ଲାଗିବ।
ସୁନ୍ଦରୀ ଚଢ଼େଇ ଏମିତି ଗୁଡ଼ିଆକୁ କହି ଜଙ୍ଗଲ ଭିତରକୁ ଚାଲିଯାଏ। ହେଲେ ଜଙ୍ଗଲର ସବୁଆଡ଼େ ତ ବରଫର ଖାଲି ବର୍ଷା ହିଁ ହେଉଥାଏ। ଆଉ ସେ ସମସ୍ତଙ୍କ ଘରକୁ ଅନାଏ। ଏତେ ଥଣ୍ଡାରେ ସବୁ ଚଢ଼େଇମାନେ ନିଜ ନିଜ ଘରର କବାଟ ଦେଇକି ସମସ୍ତେ ଘର ଭିତରେ ବସିଥାନ୍ତି। କେବଳ ସୁନ୍ଦରୀ ଚଢ଼େଇ, ତାକୁ ଗୋଟେ ବାଟରେ ଛୋଟ କମଳଟେ ମିଳିଗଲା, ଯେଉଁଥିରେ କି ତା ପୁଅକୁ ଉଷୁମ ଲାଗିବ। ସିଏ ତାକୁ ଥଣ୍ଟରେ ଧରି ସାଙ୍ଗେ ସାଙ୍ଗେ ସେଇ ମିଟୁ ଶୁଆର ଘର ପାଖରୁ ଥଣ୍ଟରେ ଧରି ଆସିକି ତା ଘରେ ପହଞ୍ଚିଯାଏ।
ଏ ଜଙ୍ଗଲରେ ବହୁତ ଥଣ୍ଡା ହଉଛି। ସୁନ୍ଦରୀ ଚଢ଼େଇର ପିଲାମାନେ ବହୁତ ଛୋଟ ଛୋଟ, ତାଙ୍କୁ ତ ବହୁତ ଥଣ୍ଡା ଲାଗୁଥିବ ନା? କଣ କରାଯିବ? ଆମେ ତ ମାତ୍ର ଟିକିଏ ହିଁ ସାହାଯ୍ୟ କଲେ। ହଁ, ଏମିତି ଥଣ୍ଡା ହଉଛି ଯେମିତି ଜୀବନ ନେଇଯିବ। ଆଉ ତା ପିଲାମାନେ ତ ବହୁତ ଛୋଟ, ତା ବସା ବି ଏତେ ଭଲ ନୁହଁ।
ଜାଣିଛ କାଳୁ, ସୁନ୍ଦରୀ ଚଢ଼େଇ ଏପର୍ଯ୍ୟନ୍ତ ଘରକୁ ଫେରିନି। ତା ପିଲାମାନେ ବହୁତ ବ୍ୟସ୍ତ ହଉଥିବେ। ଚାଲ ତ ଆମେ ଟିକେ ଯାଇ ଦେଖି ଆସିବା। ମତେ ବହୁତ ବ୍ୟସ୍ତ ଲାଗୁଛି।
ଆରେ ଗୋରୀ, ମତେ କହିଲେ ମୁଁ କଣ କରିବି? ମୁଁ ତ ତାକୁ ପ୍ରଥମରୁ କହିଛି ବସା ଭଲସେ ଇଏ ସଜାଡ଼ି ଦେ ବୋଲି।
ସୁନ୍ଦରୀ ଚଢ଼େଇ ସେ ଉଲର ଛୋଟ କମଳ ପାଇଲା ଆଉ ତାକୁ ନେଇକି ଯାଇ ଯେତେବେଳେ ବସାରେ ପହଞ୍ଚିଛି, ସେତେବେଳକୁ କୁକୁ ତ ଆଉ ବିଲକୁଲ ବି ଶୁଣୁନଥିଲା। ତା ନିଶ୍ୱାସ ଧୀରେ ଧୀରେ ଚାଲୁଥିଲା ଆଉ ତା ଦେହ ମୁଣ୍ଡ ବହୁତ ଥଣ୍ଡା ହେଇଯାଇଥିଲା। ସୁନ୍ଦରୀ ଏ ସବୁ ଦେଖି ତାକୁ ତ ବହୁତ ଜୋରେ କାନ୍ଦ ଲାଗେ। ମାମା, ଦେଖ ତ, ଏ କୁକୁ ବି, ମୁଁ କେତେବେଳଠୁ ତାକୁ ଡାକୁଛି, ହେଲେ ସେ ମୋ କଥା ବିଲକୁଲ ଶୁଣୁନି କି ଉଠୁନି ଜମା। କ'ଣ ହେଇଛି ତାର? ସେ ଜମା ଉଠୁନି। କୁକୁ, କୁକୁ, ସେ ମୋ କଥା ଜମା ଶୁଣୁନି।
ମୋ ପୁଅ କୁକୁ।
ସୁନ୍ଦରୀ ଚଢ଼େଇ ତ ଜାଣି ସାରିଥିଲା ତା ପୁଅର ନିଶ୍ୱାସ ଧୀରେ ଧୀରେ ଚାଲୁଥିଲା ଆଉ ତା ପୁଅ ବଞ୍ଚିବନି, ସେ ସବୁଦିନ ପାଇଁ ତା ପୁଅକୁ ହରେଇ ଦେବ ବୋଲି ସୁନ୍ଦରୀ ଚଢ଼େଇ ଏକଥା ମନେ ମନେ ଭାବିଦିଏ ଆଉ ବହୁତ ଜୋରେ କାନ୍ଦିବାକୁ ଲାଗେ। ସିଏ ଯାଇକି ବାହାରେ ଥଣ୍ଡାରେ ବସେ ଆଉ ସେଇଠି ଜୋରେ ଜୋରେ ଚିତ୍କାର କରି କୁହେ, ମୋ ପୁଅକୁ ବଞ୍ଚେଇ ଦିଅ ବୋଲି।
କିଏ ଅଛ, ବଞ୍ଚେଇ ଦିଅ। କିଏ ତ ଅଛ, ମତେ ସାହାଯ୍ୟ କର। କିଏ ତ ମତେ ଗୋଟେ ସାହାଯ୍ୟ କର, ମୋ ପୁଅକୁ ବଞ୍ଚେଇ ଦିଅ। କିଏ ଅଛ? ହେ ଭଗବାନ, ମତେ ଟିକେ ସାହାଯ୍ୟ କର, ମୋ ପୁଅକୁ ବଞ୍ଚେଇ ଦିଅ। ହେ ଭଗବାନ।
ସୁନ୍ଦରୀ ଚଢ଼େଇର ଏମିତି ଚିତ୍କାର ଶୁଣିକି ବଣ୍ଟି ଆଉ ମିଟୁ ଶୁଆ ଆସିକି ତା ବସାରେ ପହଞ୍ଚିଗଲେ।
ଆରେ ସୁନ୍ଦରୀ ଭଉଣୀ, ବ୍ୟସ୍ତ ହୁଅନି। କୁକୁର ତ ନିଶ୍ୱାସ ଧୀରେ ଧୀରେ ଚାଲୁଛି। ତାକୁ ଟିକେ ଉଷୁମ କମଳରେ ଘୋରେଇ ଦେଲେ ସେ ସୁସ୍ଥ ହେଇଯିବ। ତମେ ବିଲକୁଲ ବି ବ୍ୟସ୍ତ ହୁଅନି।
ତାପରେ ପରେ କାଳୁ ଗୋରୀ ଆସି ସୁନ୍ଦରୀର ବସାରେ ପହଞ୍ଚିଗଲେ। ଆଉ କୁକୁ ଏମିତି ନିରୀହ ସରଳ ଚଢ଼େଇ ଛୁଆଟିଏ ଏମିତି ପଡ଼ିଥିବାର ଦେଖି କାଳୁର କଠୋର ମନ ବି ତରଳିଗଲା ଆଉ ସେ ଗୋରୀକୁ ସାଙ୍ଗେ ସାଙ୍ଗେ ତାଙ୍କ ଘରୁ ବଡ଼ କମଳ ଆଣିବାକୁ କହିଲା।
ଗୋରୀ, ଜଲ୍ଦି ଯାଅ, ଆମ ଘରୁ ସେ ବଡ଼ କମଳଟା ଆଣିବ ଆଉ କିଛି ଦାନା ନେଇକି ଆସିବ। ଏଠି ସୁନ୍ଦରୀ ଘରେ ପବନ ବହୁତ ପଶୁଛି, ଏଠି ରହିବା ସୁରକ୍ଷିତ ନୁହଁ କୁକୁ ପାଇଁ। ଆକୁ ଆମ ଘରକୁ ନେଇ ଚାଲ, ଜଲ୍ଦି ନେଇ ଚାଲ, ଏଠି ତାର ବିପଦ ଅଛି।
ନା କାଳୁ ଭାଇ, ତମ ଘର ତ ଦି ତିନି ମହଲା, ବହୁତ ଗଛର ଉପରେ, ଆଉ ସେଠି ବହୁତ ଜୋର ପବନ ହଉଛି। କୁକୁକୁ ସେଠି ଆମେ ନେଇ ଯାଇପାରିବାନି। ବଣ୍ଟି ଭାଇର ଘର ତ ମାଟିର ପାଖକୁ ଲାଗିଛି, ଆମେ ତାଙ୍କ ବସାକୁ ନେଇଯିବା।
ସମସ୍ତେ ସାଙ୍ଗେ ସାଙ୍ଗେ ଉଡ଼ିକି କୁକୁକୁ ନେଇକି ବଣ୍ଟି ପାରା ଘରେ ପହଞ୍ଚିଗଲେ। ଆଉ ସେଇଠି ଗୋରୀ କାଉ ତାର ଉଷୁମ କମଳରେ କୁକୁକୁ ଘୋଡ଼େଇ ରଖେ ଆଉ ଉଷୁମ ପାଣିରେ ତା ମୁଣ୍ଡରେ ପଟି ଦିଏ। ଆଉ
ସୁନ୍ଦରୀ ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ତ ସେଦିନ ଅନ୍ଧ ହେଇଯାଇଥିଲି। ଏ ଛୋଟ ଛୁଆର ବିକଳ ଦୟା ବି ମୋତେ ଦେଖାଗଲାନି, କେବଳ ଆଉ କେବଳ ମୋ ଗର୍ବ ପାଇଁ। ଆଜି ଯଦି ଏ ଛୁଆର କିଛି ହେଇଯାଇଥାନ୍ତା, ମୁଁ ନିଜକୁ ବିଲକୁଲ କ୍ଷମା କରିପାରିନଥାନ୍ତି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ।
ଗୋରୀ କାଉ ତା ଡେଣାରେ କୁକୁକୁ ସେକ ଦେଉଥାଏ। ଆଉ ବଣ୍ଟି ପାରାର ଘରେ ଏତେ ବି ଗରମ ଲାଗୁନଥିଲା, କିନ୍ତୁ ସମସ୍ତଙ୍କ ଚେଷ୍ଟା ଫଳରେ କୁକୁ ଆଜି ବଞ୍ଚିଗଲା ଆଉ ସମସ୍ତେ ବହୁତ ଖୁସି ହେଇଗଲେ। ସୁନ୍ଦରୀ ଚଢ଼େଇ ତ ଖୁସିରେ କାନ୍ଦି ପକାଇଲା ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଲା।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପୁଅର ଜୀବନ ବଞ୍ଚେଇ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଜୋରେ ଖରା ହେଉଥିଲା ଆଉ ଖରା ଯୋଗୁଁ ବହୁତ ଗରମ ହେଉଥିଲା। ହେଲେ ସୁନ୍ଦରୀ ଚଢ଼େଇ ବହୁତ ପରିଶ୍ରମ କରିକି ତା ଘର ତିଆରି କରୁଥିଲା, କାରଣ ସୁନ୍ଦରୀ ଜାଣିଥିଲା କି ଏଇ ଖରା ଯିବା ପରେ ଶୀତ ଦିନ ଆସିଯିବ ଆଉ ଶୀତର ଥଣ୍ଡାରେ ତା ପିଲାମାନେ ହଇରାଣ ହେବେ। ସେଥିପାଇଁ ସେ ଶୁଖିଲା ଘାସ, ଗୋବର ଦିନ ରାତି କରି ଏକାଠି କରେ ଆଉ ସେଇଥିରେ ଘର ତିଆରି କରିବାକୁ ଲାଗିପଡ଼େ। ସେ ବହୁତ ପରିଶ୍ରମୀ ଥିଲା। ସେ ବହୁତ ପରିଶ୍ରମ କରି ତା ଘର ତିଆରି କରୁଥିଲା। ସୁନ୍ଦରୀ ଚଢ଼େଇ ପରିଶ୍ରମ କରି ତା ଘର କରୁଥିବାର ସେଇପଟେ ହରିଆଲି ଆଉ ତା ସ୍ତ୍ରୀ ଯାଉଥିଲେ। ସେମାନେ ଦେଖିଲେ ଆଉ ସୁନ୍ଦରୀ ଚଢ଼େଇର ଘର ପାଖରେ ଆସି ପହଞ୍ଚିଲେ ଆଉ ତାକୁ ଏତେ ପରିଶ୍ରମ କଥା ପଚାରିଲେ।
ଆରେ ସୁନ୍ଦରୀ ଭଉଣୀ, ତମେ ଏତେ ପରିଶ୍ରମ କରୁଛ, ଏ ଶୁଖିଲା ଘାସ କାହିଁକି ଆଣୁଛ?
ଆରେ ମିଟୁ ଭାଇ, ହରିଆଲି ବୋଲି ତମେ ଜାଣିନ, ଏ ଗରମ ପରେ ଶୀତ ଆସିବ। ଆମ ପିଲାମାନଙ୍କ ପାଇଁ ଯଦି ମୁଁ ଘର ନ କରିବି, ତାହେଲେ ଆମକୁ ଥଣ୍ଡା ଲାଗିବ ନା, ମୋ ପିଲାମାନେ କେଉଁଠି ରହିବେ? ସେଥିପାଇଁ ମୁଁ ଆଗୁଆ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଓହୋ, ଠିକ କହିଲ ସୁନ୍ଦରୀ ଭଉଣୀ, ତମେ ବହୁତ ପରିଶ୍ରମ।
ସେଇ ଜଙ୍ଗଲରେ ରହୁଥିବା କାଳୁ କାଉ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଠାରୁ ଧନୀ ଚଢ଼େଇ ଥିଲା। ସମସ୍ତେ ତାକୁ କାଳୁ ସାହୁକାର ବୋଲି ଡାକୁଥିଲେ। ଆଉ ତା ସ୍ତ୍ରୀ ଗୋରୀ ପାଖରେ ମନ ଦୁଃଖରେ ବସିଥାଏ। କାଳୁର ଗର୍ବ ଅହଙ୍କାର ଧନୀ ଚଢ଼େଇ ବୋଲି।